ଅଗଷ୍ଟ କ୍ରାନ୍ତି ଦିବସରେ ମିଳିତ ଶିକ୍ଷକ ମଞ୍ଚ ଘେରିଲା ଜିଲ୍ଲାପାଳ ଅଫିସ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ମିଳିତ ଶିକ୍ଷକ ମଞ୍ଚ ପକ୍ଷରୁ କେନ୍ଦୁଝର ଜିଲ୍ଲାର ଓଷ୍ଟା, ଆଲୁଷ୍ଟା, 662 କଲେଜ, 488 ବର୍ଗ ମାଦ୍ରାସା ଓ ବାଦ ପଡ଼ିଥିବା ସ୍କୁଲ ସମୂହ କୋଭିଡ ନିୟମ ମାନି ରାଲିରେ ଆସି ଜିଲ୍ଲାପାଳଙ୍କୁ ପାଞ୍ଚ ଦଫା ଦାବି ପ୍ରଦାନ କରିଥିଲେ। ଏହି ବିକ୍ଷୋଭ ଶାନ୍ତିପୂର୍ଣ୍ଣ ଉପାୟରେ ଓଷ୍ଟା ସଂଘ ନିକଟରୁ 6 ଫୁଟ ଦୂରତା ରଖି ଶିକ୍ଷକ ପୋଲିସ କର୍ଡନରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ ଓଷ୍ଟା ଜିଲ୍ଲା ସମ୍ପାଦକ କ୍ଷୀରୋଦ ରାଉତ, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଯୁଗ୍ମ ସମ୍ପାଦକ ଜ୍ଞାନଦେଓ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଘୁନାଥ ବେହେରା, ଉପସଭାପତି ପୁଷ୍ପାଞ୍ଜଳି ମିଶ୍ର, 662 ବର୍ଗ କଲେଜର ନେତା ସତ୍ୟନାରାୟଣ ସାହୁ, ଅକ୍ଷୟ ବାବୁ, ଅଲୁଷ୍ଟାର ଲକ୍ଷ୍ମୀଧର ସାହୁ, ବାପୁନା ବାବୁ, ମାଦ୍ରାସାର ଏମ୍ଡି ମୁଦାସିର, ବିଭିନ୍ନ ବ୍ଲକର ସମ୍ପାଦକ ଓ ସଭାପତିମାନେ ଯୋଗଦାନ କରିଥିଲେ। Bureau report, KD news Odia.